ଭାରତକୁ ଲାଗିଲା ବଡ଼ ଝଟକା। ଅଷ୍ଟ୍ରେଲିଆ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଲେ ଷ୍ଟାର ଖେଳାଳି। ତାଙ୍କ ସ୍ଥାନରେ ଏହି ଖେଳାଳିଙ୍କୁ ମିଳିବ ସୁଯୋଗ। ଅଷ୍ଟ୍ରେଲିଆ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ସିରିଜ ପୂର୍ବରୁ ଭାରତୀୟ ଦଳ ପାଇଁ ଆସିଛି ଖରାପ ଖବର। ଟିମ୍ ଇଣ୍ଡିଆ ଆସନ୍ତା ନଭେମ୍ବର 22 ତାରିଖରୁ ଅଷ୍ଟ୍ରେଲିଆ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବ। ଏହା ପୂର୍ବରୁ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ତଥା ଅଧିନାୟକ ରୋହିତ ଶର୍ମା ସିରିଜର କିଛିଟା ମ୍ୟାଚ୍ ମିସ୍ କରିପାରନ୍ତି। ମିଳିଥିବା ଖବର ଅନୁଯାୟୀ, ରୋହିତ ଶର୍ମା ବିସିସିଆଇକୁ ଜଣାଇଛନ୍ତି ଯେ କିଛି ବ୍ୟକ୍ତିଗତ କାରଣରୁ ତାଙ୍କୁ ପ୍ରଥମ ଦୁଇଟି ମ୍ୟାଚକୁ ଏଡ଼ାଇବାକୁ ପଡ଼ିପାରେ। ଯଦି ସିରିଜ ପୂର୍ବରୁ ତାଙ୍କର ବ୍ୟକ୍ତିଗତ ସମସ୍ୟାର ସମାଧାନ ହୋଇଯାଏ, ତେବେ ସେ ପାଞ୍ଚଟି ଟେଷ୍ଟ ମଧ୍ୟ ଖେଳିପାରନ୍ତି। ଆଗାମୀ ଦିନରେ ଏହାର ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରେ। ଯଦି ରୋହିତ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ମିସ୍ କରନ୍ତି, ତାହେଲେ ତାଙ୍କ ସ୍ଥାନରେ କେଏଲ ରାହୁଲ ଏବଂ ଶୁଭମନ ଗିଲ୍ ଦଳ ପାଇଁ ଓପନିଂ କରିପାରନ୍ତି। ବାଂଲାଦେଶ ବିପକ୍ଷ ସିରିଜରେ ରୋହିତଙ୍କ ପାଇଁ କୌଣସି ଅଫିସିଆଲ ଡେପୁଟି ନଥିବାରୁ ଟେଷ୍ଟ ଦଳର ଉପ-ଅଧିନାୟକ କିଏ ହେବ, ସେ ନେଇ କୌଣସି ସୂଚନା ମିଳିପାରି ନାହିଁ।